ବିଜେଡି ଦଳର ମୁଖିଆ ନବୀନ ବାବୁ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ସରଣରେ ପଶିଛନ୍ତି। ମାନେ କହିତେ ଗଲେ ନବୀନ ବାବୁ ଏବେ ତାମିଲଙ୍କ ସରଣରେ। ୟା ପୂର୍ବରୁ ମଧ୍ୟ ନବୀନ ବାବୁ ତାମିଲଙ୍କ ସରଣରେ ହିଁ ଥିଲେ। ଆଉ ଯୋଉ ସରଣରେ ପଶି ପଶି ଓଡ଼ିଶାରେ ବିଜେଡି ସଫା ହେଇଗଲା ଆଉ 25 ବର୍ଷର ଶାସନ ଗାଦି ପଳେଇଲା। ଆଉ ଏବେ ପୁଣି ନବୀନ ବାବୁ ସେଇ ତାମିଲ ରାଜ୍ୟରେ ଲୋକସଭା ସିଟ୍ ହଉ କି ଜନପ୍ରତିନିଧି ମାନଙ୍କର ସିଟ୍ କମିବାର ନାହିଁ, ସବୁ ରାଜ୍ୟରେ ବଢିବ। ଆଉ ଗୋଟେ ସବୁଠୁ ବଡ କଥା କି କେନ୍ଦ୍ର ସରକାର ଏବେ ଯାଏଁ ବି କୌଣସି ନୋଟିଫିକେସନ ଜାରି କରିନାହାନ୍ତି କି କେବେ ଡିଲିମିଟେସନ ହବ ଆଉ କୋଉ ଆଧାରରେ ଡିଲିମିଟେସନ ହବ। କିନ୍ତୁ ଏବେଠୁ ନଈ ନ ଦେଖିକି ନଙ୍ଗଳା ହବା ପରିସ୍ଥିତି ଭଳିଆ ଆଜି ଡିଏମକେ ଯୋଉ ପାର୍ଟି ଦେଖୁଥିବେ କି ସବୁବେଳେ ପାଇଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦଉଛି, ଆଉ ସେଇ ପାର୍ଟି ସହିତ ଆଜି ଆମ ନବୀନ ବାବୁ ଯାଇକି ହାତ ମିଳେଇ ଦଉଛନ୍ତି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ। କଣ ପାଇଁ ନା ନବୀନ ବାବୁଙ୍କୁ ଟିକେ ତାମିଲ ପ୍ରେମ ଏବେ ଯାଏଁ ଛାଡ଼ିନି। ଆଉ ଯେତେବେଳେ ଏଇ କଥା ଆମେ କହିଦଉଛୁ, କିଛି ଗେଣ୍ଡାଳିଆ ମାନଙ୍କର ପଛପଟରେ ନିଆଁ ଲାଗିଯାଉଛି। ଆରେ ଭାଇ, ଏଇ ଡିଏମକେ ପାର୍ଟିର ମୁଖ୍ୟମନ୍ତ୍ରୀର ପୁଅ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ହିଁ କହିଥିଲେ କି ହିନ୍ଦୁ ଧର୍ମ ହଉଛି ଡେଙ୍ଗୁ ମ୍ୟାଲେରିଆ ସହିତ ସମାନ। ଆଉ ଏଇଟା କଣ ହିନ୍ଦୁ ବିରୋଧୀ ଷ୍ଟେଟମେଣ୍ଟ ନଥିଲା? ଏଇ ଡିଏମକେ ପାର୍ଟି ସବୁବେଳେ ପାଇଁ ରାଷ୍ଟ୍ର ବିରୋଧୀ ଷ୍ଟେଟମେଣ୍ଟ ଦଉଛି। ଏଇ ଦେଶକୁ କେମିତି ଭାଷା ଆଧାରରେ ବିଭାଜନ କରାଯାଇ ପାରିବ, ସବୁବେଳେ ପାଇଁ ରାଷ୍ଟ୍ର ବିରୋଧୀ ବିଚାରଧାରାକୁ ରଖିକି ଏ ଦେଶରେ ରାଜନୀତି କରୁଛି। ଆଉ ତାକୁ ଆଜି ଆମ ନବୀନ ବାବୁ ସମର୍ଥନ କରୁଛନ୍ତି ଆଉ ଭିଡ଼ିଓ ବାର୍ତ୍ତା ଦେଇକି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଧନ୍ୟବାଦ ଦଉଛନ୍ତି ଏମ.କେ. ଷ୍ଟାଲିନ ବାବୁକୁ। ଯାହା ହଉ, ଆପଣଙ୍କ ପାଇଁ ଆମ ଦଳ ବଞ୍ଚିଯିବ, ଆପଣ ଆମକୁ ରକ୍ଷା କରନ୍ତୁ, ଆମେ ଏବେ ଡୁବୁଛୁ। ଆପଣ ତ ତାମିଲନାଡୁରୁ ଗୋଟେ ଘର ଜୋଇଁକୁ ପଠେଇଲେ, ସେ ମୋ ଡଙ୍ଗାଟାକୁ ପୁରା ବୁଡେଇ ଦେଲା। ଏବେ ଆପଣଙ୍କ ହାତରେ ସେ ବୁଡିଥିବା ଡଙ୍ଗାର ଉଦ୍ଧାର କରିବାର ସମୟ ଆସିଛି। ଷ୍ଟାଲିନ ବାବୁ, ଆପଣମାନେ ଆମକୁ ବଞ୍ଚେଇ ଦିଅନ୍ତୁ। ଆଉ ଏଇ ବାର୍ତ୍ତା ଦେଇକି ଏବେ ନବୀନ ବାବୁ ଗୋଟେ ଭିଡ଼ିଓ ବାର୍ତ୍ତା ଛାଡ଼ିଦେଲେ। ଆଉ ସେଥିପାଇଁ ତ ଶନିବାର ଦିନ ତାମିଲନାଡୁରେ ଯୋଉ ବୈଠକ ହଉଥିଲା ଏଇ ଡିଲିମିଟେସନକୁ ନେଇକି, ସେଠିକି ନବୀନ ବାବୁ ତାଙ୍କର ଦୁଇ ଜଣ ବିଜେଡି ନେତାକୁ ବି ମଧ୍ୟ ପଠେଇ ଦେଇଥିଲେ ସେଠି ଯାଇକି ଅଧ୍ୟକ୍ଷତା କରିବା ପାଇଁ। ଆଉ ସେଠି ଯାଇ ସେମାନେ କହିଛନ୍ତି କି ବିଜେଡିର ସ୍ୱାର୍ଥ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିବେ। ଆରେ ଭାଇ, ଏଥିରେ ଓଡ଼ିଶାର ସ୍ୱାର୍ଥ କଣ? ଆରେ ଭାଇ, ଡିଲିମିଟେସନ ପାଇଁ ଯଦି ଓଡ଼ିଶାର ଜନପ୍ରତିନିଧି ମାନଙ୍କର ସଂଖ୍ୟା ବଢୁଛି, ତାହେଲେ ତ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର କଥା, ଏଥିରେ ତ କୌଣସି କ୍ଷତି ନାହିଁ। ଆଉ ଆପଣ ଯଦି ଦେଖିବେ, ଆପଣ ଯଦି ଯାଇକି ସର୍ଚ୍ଚ କରିବେ ଗୁଗୁଲରେ, ଏଇ ଡିଲିମିଟେସନ ପ୍ରକ୍ରିୟା ଅଲରେଡି 50 ବର୍ଷ ସ୍ଥଗିତ ହେଇକି ଅଛି। ଆଉ ଏବେ ବି ଯଦି ନ ହେଉଛି, ତାହେଲେ ଆହୁରି 25 ବର୍ଷ ପର୍ଯ୍ୟନ୍ତ ଏକୁ ଘୁଞ୍ଚିବା ପାଇଁ ପଡ଼ିବ, ଆଉ ଯୋଉଟାକି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପାଇଁ, ଭାରତର ଆଗାମୀ ଦିନର ଭବିଷ୍ୟତ ପାଇଁ କେବେ ବି ଶୁଭଙ୍କର ନୁହଁ। ଆଉ ମୋଦିଜୀ ନିର୍ଣ୍ଣୟ ନେଇଛନ୍ତି କି ଏଇ ବର୍ଷ 25 ବର୍ଷ ଯେହେତୁ ପୁରୁଛି, ଏଇ ବର୍ଷ ଡିଲିମିଟେସନ ହବ ଆଉ ଦେଶର ଲୋକ ପ୍ରତିନିଧି ମାନଙ୍କର ସଂଖ୍ୟା ବଢ଼ିବ। ଆଉ ସେଥିପାଇଁ ତ ନୂଆ ସଂସଦ ଭବନ ବନାଯାଇଛି। ଆଉ ଜଣେ ଭାରତୀୟ ହିସାବରେ ରାଷ୍ଟ୍ର ହିତର ଏଇ ପଦକ୍ଷେପକୁ ସମସ୍ତେ ସମର୍ଥନ କରିବା ଦରକାର। ନହେଲେ ଚୀନର ଏଜେଣ୍ଟ ଭାବେ କାମ କରୁ ରାଷ୍ଟ୍ର ବିରୋଧୀ ଚିନ୍ତାଧାରା ରଖୁଥିବା କଂଗ୍ରେସ ଆଉ ଷ୍ଟାଲିନ ଆଉ ତାଙ୍କ ସହିତ ଯେତିକି ପାର୍ଟି ସବୁ ମିଶିକି ଯୋଉ ଯାତ୍ରା ଚଲେଇଛନ୍ତି, ଆଉ ନବୀନ ବାବୁ ଏବେ ନୂଆ ନୂଆ ସେଇ ଡଙ୍ଗାରେ ବସିଛନ୍ତି। ନବୀନ ବାବୁ ଜାଣିପାରୁନାହାନ୍ତି କି ଏଇଟା ହେଉଛି ଓଡ଼ିଶା। ଓଡ଼ିଶାବାସୀ କେବେ ବି ରାଷ୍ଟ୍ର ବିରୋଧୀ ବିଚାରଧାରା ରଖୁଥିବା କି ହିନ୍ଦୁ ସଂସ୍କୃତି ବିରୋଧୀ ବିଚାରଧାରା ରଖୁଥିବା ବ୍ୟକ୍ତିମାନଙ୍କ ସହିତ ଯଦି ଆପଣ ଏମିତି ପ୍ରେମାଳାପ କରିବେ, ତାହେଲେ ଆପଣଙ୍କର ବି ମଧ୍ୟ ଡଙ୍ଗା ତାଙ୍କ ସହିତ ବୁଡ଼ିଯିବ। ଯେମିତି ତାମିଲ ପ୍ରେମରେ ଆପଣଙ୍କ ବିଜେଡି ବୁଡ଼ିଗଲା, ସେମିତି ଷ୍ଟାଲିନ ପ୍ରେମରେ ଆପଣ ବି ବୁଡ଼ିଯିବେ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଓଡ଼ିଶାର ସ୍ୱାର୍ଥ କଥା କହିକି ନିଜ ସ୍ୱାର୍ଥ ଆଉ ନିଜ ଦଳର ସ୍ୱାର୍ଥକୁ ବଞ୍ଚିବା ପାଇଁ ଏ ରାଷ୍ଟ୍ର ବିରୋଧୀ ମାନସିକତା ରଖୁଥିବା ଏ ଦଳ, ଏ ପାର୍ଟି ସହିତ ଯେତେ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସେତେ ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଶୁଭଙ୍କର ହବ। ଏଇଟା ଗୋଟେ ଓଡ଼ିଆ ହିସାବରେ ଆପଣଙ୍କୁ ଅନୁରୋଧ। ଆଉ ତାପରେ ଆପଣ ଯାହା ବିଚାର କରିବେ, ଆପଣ ତ ଓଡ଼ିଆ ବୁଝିପାରନ୍ତିନି। ଆଉ ଓଡ଼ିଶାବାସୀ, ଆପଣଙ୍କୁ କଣ ଲାଗୁଛି? ତାମିଲ ବାବୁ ଯେମିତି ଓଡ଼ିଶାରେ ବିଜେଡିକୁ ବୁଡେଇ ଦେଲେ, ଷ୍ଟାଲିନ ବାବୁ କଣ ନବୀନ ବାବୁଙ୍କର ବୁଡୁଥିବା ଡଙ୍ଗାକୁ ଉଦ୍ଧାର କରିପାରିବେ ନା ନାହିଁ? କମେଣ୍ଟ ସେକ୍ସନରେ ଜଣେଇବେ। ହଁ, ଆଉ ଗୋଟେ କଥା କି ନବୀନ ବାବୁଙ୍କୁ ଏବେ ଡର ଘାରିଛି, କାଲେ ଦଳ ଭାଙ୍ଗିଯିବ ବୋଲି, ଦଳ ବୁଡ଼ିଯିବ ବୋଲି। ଆଉ ମତେ ତ ଯାହା ଜଳ ଜଳକି ଦେଖାଯାଉଛି, ନବୀନ ବାବୁ ଷ୍ଟାଲିନ ବାବୁଙ୍କ ପାଖରେ ହଉ କି କଂଗ୍ରେସର ରାହୁଲ ବାବାଙ୍କ ପାଖରେ ହଉ, କାହା ପାଖରେ ଶରଣ ପଶିଲେ ବି ଓଡ଼ିଶାରେ ବିଜେଡିକୁ ଖତମ ହବା ପାଇଁ ଆଉ କେହି ଅଟକେଇ ପାରିବେନି। କଣ ପାଇଁ ନା ସମୟ ସୀମା ସରି ସରି ଆସିଲାଣି। ରହିଲି, ଜୟ ଜଗନ୍ନାଥ।